ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତା, ଈଶ୍ୱରଙ୍କ ଶାସନକୁ ମୁଁ ଅବହେଳା କରିଥାଏ କି? ପବିତ୍ର ଧର୍ମଶାସ୍ତ୍ରର ହୋଶେୟ ପୁସ୍ତକ 13ରୁ 1 ଆଉ 16, 1 ପଦରୁ 16 ପଦ ମଧ୍ୟରେ ଯାହା ଲେଖା ଅଛି, ତାହାକୁ ଏହିପରି ଶୀର୍ଷକ ଦିଆଯାଇପାରେ, ଯଥା ସମୁଚିତ ଶାସନ। ଆମେ ଯଦି କୌଣସି ଚଗଲା ପିଲାକୁ ଉତ୍ତମ ପଥକୁ ଆଣିବାକୁ ଚାହୁଁ, ତେବେ ଆମେ ପ୍ରଥମେ ପ୍ରେମରେ, ଦ୍ୱିତୀୟରେ ଅନୁଯୋଗ, ତୃତୀୟରେ ଆଖି ଦେଖାଇ ନଚେତ୍ ବାଡ଼ି ବ୍ୟବହାର କରିଥାଉ। ଏହି ପ୍ରତ୍ୟେକଟି ପଦକ୍ଷେପ ପିଲାଟିର ମଙ୍ଗଳ ନିମନ୍ତେ ଉଦ୍ଦିଷ୍ଟ। ସେହିପରି ଈଶ୍ୱର ଇସ୍ରାଏଲ ଓ ଯିହୁଦାକୁ ଠିକ୍ ବାଟକୁ ଆଣିବାକୁ ଯାଇ ହୋଶେୟଙ୍କୁ ବିଭିନ୍ନ ସ୍ତରରେ ବ୍ୟବହାର କରିଛନ୍ତି। ଆଜିର ଅଧ୍ୟାୟରେ ଈଶ୍ୱର ମନୋନୀତ ଜାତିକୁ ଧମକ ଦେଇଛନ୍ତି। କ'ଣ ପାଇଁ ଈଶ୍ୱର ଏପରି ପଦକ୍ଷେପ ନେଲେ? 1ରୁ 4 ପଦ ମଧ୍ୟରେ ପ୍ରତିମା ପୂଜା ବିଷୟରେ ଲେଖାଯାଏ। ଏହି ପୁସ୍ତକରେ ଅନେକ ବିଷୟ ବାରମ୍ବାର ଲିପିବଦ୍ଧ କରାଯାଇଛି। ଆମେ ଆଗରୁ ପ୍ରତିମା ପୂଜା ବିଷୟରେ ଈଶ୍ୱରଙ୍କ ଆରୋପକୁ ଦେଖୁଛୁ, ତେବେ ପୁଣି ଆଉଥରେ କାହିଁକି? ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଥରେ କହିଲେ ସେମାନେ ଶୁଣିଲେ ନାହିଁ, ତେଣୁ ଈଶ୍ୱର ବାରମ୍ବାର ଲୋକମାନଙ୍କୁ ନିଜର ଭୁଲକୁ ବୁଝିବା ପାଇଁ ସୁଯୋଗ ଦେଉଛନ୍ତି। ଆଜିର ଅଧ୍ୟାୟରେ ଈଶ୍ୱର ସେମାନଙ୍କୁ ଧମକାଉଛନ୍ତି। 5ରୁ 8 ପଦରେ ବିଳାସପୂର୍ଣ୍ଣ ଜୀବନ ଓ ଗର୍ବ ବିଷୟରେ ଲେଖାଯାଏ। ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ଜୀବନ ମନ୍ଦ ନୁହେଁ, ମାତ୍ର ଯେତେବେଳେ ପ୍ରଚୁରତାର ମଧ୍ୟରେ ଥାଇ ମନୁଷ୍ୟ ଯିଏ ଅନୁଗ୍ରହ କରି ପ୍ରଚୁରତା ଦେଇଛନ୍ତି ତାଙ୍କୁ ଭୁଲିଯାଏ, ସେତେବେଳେ ଭୁଲ କରିଥାଏ। ସେହି ପ୍ରଚୁରତା ପାଇଁ ଈଶ୍ୱରଙ୍କୁ ଗୌରବ ନ ଦେଇ ନିଜେ ସବୁ ଶ୍ରେୟ ନେଲେ ଈଶ୍ୱର ଦୁଃଖ ପାଆନ୍ତି। ଏହିପରି ପରିସ୍ଥିତିରେ ମନୁଷ୍ୟ ମଧ୍ୟରେ ଗର୍ବ ସ୍ଥାନ ପାଇଥାଏ। ମନୁଷ୍ୟର ଜୀବନ କ୍ଷଣଭଙ୍ଗୁର, ତଥାପି ଗର୍ବ ଓ ଅହଂଭାବ ପାଇଁ ଈଶ୍ୱର ସେମାନଙ୍କୁ ଅନୁଯୋଗ କରୁଛନ୍ତି। ଈଶ୍ୱରଙ୍କ ଅନୁଗ୍ରହ ଓ ପ୍ରେମକୁ ବୁଝିବାକୁ ସୁଯୋଗ ଦେଉଛନ୍ତି। ଆମେ କ'ଣ ଈଶ୍ୱରଙ୍କ ପ୍ରାପ୍ୟ ଗୌରବ ଅନ୍ୟକୁ ଦେଉଛୁ? ଆମେ କ'ଣ ପ୍ରଚୁରତାରେ ଥାଇ ଈଶ୍ୱରଙ୍କୁ ଭୁଲି ଯାଉଛୁ? 9ରୁ 14 ପଦରେ ଦଣ୍ଡ ଘୋଷଣା ଓ ସମ୍ଭାବ୍ୟ ଅନୁଗ୍ରହ ବିଷୟରେ ଲେଖାଯାଏ। ଏହିସବୁ ବିଷୟ ପାଇଁ ଈଶ୍ୱର ଦଣ୍ଡ ଘୋଷଣା କରିଛନ୍ତି। ପୁଣି ତାଙ୍କର ଆଶା କିଛି ଲୋକ ଅନୁତାପ କରି ଫେରିବେ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ ଓ ସେମାନଙ୍କୁ ନିଜର କରି ଏକ ନୂତନ ଗୋଷ୍ଠୀ ଗଢ଼ିବେ। ଈଶ୍ୱର ଧମକାଇବେ, ଦଣ୍ଡ ଦେବେ, ମାତ୍ର ଯେଉଁମାନେ ଅନୁତାପ କରି ଫେରିବେ ସେମାନଙ୍କୁ ଗ୍ରହଣ କରିବେ। ପ୍ରଭୁ ତୁମ ମନର ମତ ଜୀବନ କାଟିବାକୁ ମୋତେ ସାହାଯ୍ୟ କର। ଆମେନ୍।